ଜଗତସିଂହପୁର ବିଧାନସଭା ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି। ମା ଶାରଳାଙ୍କଠାରେ ପୂଜାର୍ଚ୍ଚନା କରିବା ପରେ ହଜାର ହଜାର ସମର୍ଥକଙ୍କ ଗହଣରେ ସ୍ଥାନୀୟ ବାଲିଭଉରୀ ଛକଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ତାଙ୍କ ସହଯୋଗୀ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ସାମିଲ ହୋଇଥିଲେ। ପ୍ରଶାନ୍ତଙ୍କ ବିଜୟ ସହିତ ଜଗତସିଂହପୁରର ଉନ୍ନତି ପାଇଁ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ବିଧାୟକ, ମୋର ପ୍ରଚାରର ମଙ୍ଗ ଧରିଛନ୍ତି। ପୂର୍ବତନ ବିଧାୟକ ଜ୍ୟୋତି ଦାସ ମଧ୍ୟ ଅଛନ୍ତି ଆମ ସହିତ ଏବଂ ବହୁ ଆମର ଲୋକପ୍ରତିନିଧି ବନ୍ଧୁମାନେ ଆମ ସହିତ ଏ ପ୍ରଚାରର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି ଏବଂ ଉତ୍ସାହର ସହିତ ଗାଁ ଗହଳିରେ ଆଜି ଯେଉଁ ମାହୋଲ ସୃଷ୍ଟି ହେଇଛି, ମୁଁ ନିଶ୍ଚିତ ଭାବରେ ଦୃଢ଼ ଆଶାବାଦୀ ନୁହଁ, ଏହା ନିଶ୍ଚିତ ଆମେ 30,000ରୁ ଅଧିକ ଭୋଟରେ ଜଗତସିଂହପୁର ଏଥର ନିଶ୍ଚୟ ଜିତିବୁ। ଜଗତସିଂହପୁର ଜିଲ୍ଲା ଗୋଟେ ସମୟ ଥିଲା, ଗୋଟେ ଜଳକ୍ଲିଷ୍ଟ ଅଞ୍ଚଳ ଥିଲା। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଦୁଇ ଦୁଇଟା ମେଗା ୱାଟର ସପ୍ଲାଇ ସ୍କିମ୍, ଗୋଟା ଦେବୀ ନଦୀରୁ ଏବଂ ଗୋଟା ମହାନଦୀରୁ, ଏଇ 5 ବର୍ଷ ଭିତରେ ହେଇଛି ଏବଂ କାର୍ଯ୍ୟକ୍ଷମ ହେଇନି, ସରିବାକୁ ବସିଲାଣି। ତେଣୁ ପ୍ରାୟ ଲୋକମାନଙ୍କ ଦୁଆର ମୁହଁରେ, ଘର ଓ ଡୋର୍ ଷ୍ଟେପ୍ରେ ପିଇବା ପାଣି, ସ୍ୱଚ୍ଛ ପାଣି ପହଞ୍ଚିବ, ଇଏ ବିଶ୍ୱାସ କେବଳ ନୁହଁ, ଆଜି ସତ୍ୟରେ ପରିଣତ ହେଇଛି।
5Tର ସ୍ମାର୍ଟ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସବୁ ବନ୍ଦ ହେଇଗଲା। ଏଇ ନିଅ ଚକ୍ ଡବା ଆଉ ଘଷ ବ୍ଲାକ୍ ବୋର୍ଡରେ।
ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ?
ଶୁଣ, ତମ ସ୍କୁଲ ଆସିଗଲା।
ହେ ଭଗବାନ, ଏଇଟା ଦୁଃସ୍ୱପ୍ନ ଥିଲା। ଯାହା ହଉ ନବୀନ ସରକାର ଅଛନ୍ତି, ଆମର 5T school ଏବେ ବି ଅଛି। ଏ ଦୁଃସ୍ୱପ୍ନଟା ସତ ନୁହଁ।
ନବୀନଙ୍କ 5T ରୂପାନ୍ତରଣର ଗ୍ୟାରେଣ୍ଟି। ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।